ମୋ ଅପା ସକାଳୁ ସକାଳୁ ଆଜି କ'ଣ କରୁଛୁ ଅପା? ଆଜି କ'ଣ କରୁଛୁ?
ଆଜି କରୁଛି ବାଇଗଣ ଭାଜିବି, ଶାଗ ଖଡା କରିବି।
ଆଉ?
ଆଉ ଭେଣ୍ଡି ଭାଜିବି।
ଆଉ ଭେଣ୍ଡି ଭଜା ହବ। ଦେଖିପାରୁଥିବେ, ଭେଣ୍ଡି କାଟାକୁଟିକି ରେଡ଼ି କରିଦେଇଛି। ଶାଗ ଭଜା ବି ହବ। ଭାତ ହେଇସାରିଲା ନା ନାଇଁ? ଖାଲି ଏଠି ବାଇଗଣ ମାନେ ଭଜା ଚାଲିଛି। ଆଉ ଏବେ ଚଉରାରେ ପାଣି ଦବ, ସେଇଥିପାଇଁ ଟ୍ୟାପ୍ ଟିକେ ଆଇଛି, ଏଠି ନେଉଛି ପାଣି। ଆଉ ଆଜି ଖାଉଛୁ ତେନେ ଧୂପ ଦିଆ ସରିଲା। ଆଉ ଏବେ ସ୍ପେଶାଲ ତୁଣ ହେଇଛି ଆଳୁ ଚକଟା, ବାଇଗଣ ଚକଟା ଆଉ ଭେଣ୍ଡି ଭଜାକୁ ଶାଗ ଆଉ ଆମ୍ବ। ଆମ୍ବ ଦିନିକା ତ ଏଇନା ଆମ୍ବ ଚାଲିଛି। ଆଉ ଖାଉଛୁ ଆଉ କେମିତି ଲାଗୁଛି?
ଭଲ ଲାଗୁଛି।
ସବୁ ଭଲ ଲାଗୁଛି?
ହୁଁ।
ହଉ, ଖାଅ ଆଉ।
ଆମ୍ବଟା ଟିକେ ଆମ୍ବିଳି ନାଗିଲା।
ଆମ୍ବଟା ଟିକେ ଆମ୍ବିଳି ନାଗିଲା। ଆଉ ହଉ, ଖାଅ। ବୁଢୀମା ଆଡ଼େ ବଇଛି। ବୁଢୀମା କ'ଣ ଗୋଟେ କଥା କହିବ। ବୁଢୀମା, କହିଲୁ, ଖରା ଯୋଉ ହଉଛି, କ'ଣ ଗୋଟେ କହ ଲୋକମାନଙ୍କୁ।
ମା, ଖରା ହଉଛି ରେ ପୁଅ, ମୁଣ୍ଡରେ ଗାମୁଛା ଦେଇକିରି ଯିବା ଆସିବା କରିବ, ଛତା ମୁଣ୍ଡେଇବ। ମୋ ବାପୁନିଆ ତ କ'ଣ କରୁଥିବ କେଜାଣି, ତା ମୁଣ୍ଡକୁ ତ ଖରା କାଟିବନି, ହେଟା ତ ଖାଲି ତା ଦେହଟା ତ ଜଳିଲା ଦେହଟା।
ହଁ, ଆଉ ସମସ୍ତେ ଲୋକମାନଙ୍କୁ କହିଦେ ଟିକେ। ସମସ୍ତେ ଲୋକମାନେ ଖରାରୁ କେହି ବାହାରିବେନି, ପାଣି ଗ୍ଲାସ ନେଇକିନି ଯିବେ, ଓଦା କପଡ଼ା।
ପାଣି ବୋତଲ ଧରିକିରି ଯିବେ, ମୁଣ୍ଡରେ ଗାମୁଛା ପକେଇବେ, ନହେଲେ ଛତା ଧରିକି ଯିବେ, ଯୋଉ ଖରା କାଟୁଛି। ଆଉ କ'ଣ?
ହଉ, ହେତିକି ଆଉ ନାଇଁ? ହଉ।